ଆସନ୍ତା ୬ ତାରିଖରୁ ଚାଲିବ ମହୋତ୍ସବ। ପର୍ଯ୍ୟଟକ ମାନଙ୍କ ପାଇଁ ଖୁସି ଖବର। ଆସନ୍ତା ୬ ତାରିଖରୁ ହେବାକୁ ଯାଉଛି ବଡ଼ ମହୋତ୍ସବ। ଆସନ୍ତା ୬ରୁ ୮ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଲାଗିବ ପର୍ଯ୍ୟଟକମାନଙ୍କ ଭିଡ଼। ଯଦି ଆପଣ ପିକନିକ୍ ବୁଲି ଯିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ମିଳିତ ସହଯୋଗରେ ଚିଲିକାରେ ଆରମ୍ଭ ହେବ ଜାତୀୟ ପକ୍ଷୀ ମହୋତ୍ସବ। ତେବେ ଜୈବ ବିବିଧତାର ସଂରକ୍ଷଣ, ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି, ଶିକ୍ଷା, ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ସହ ଚିଲିକାର ସୌନ୍ଦର୍ଯ୍ୟକୁ ପରିବେଷଣ କରିବ। ତେବେ ଏହାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଙ୍ଗଲ, ଜଳବାୟୁ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଆନୁଷ୍ଠାନିକ ଭାବେ ଲୋକସେବା ଭବନରେ ଉଦ୍ଘାଟନ କରିବେ। ତେବେ ଏହି ମହୋତ୍ସବରେ ଜଳ କ୍ରୀଡ଼ା, ନୌକା ପ୍ରତିଯୋଗିତା ସହ ଅନେକ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ ପର୍ଯ୍ୟଟକମାନେ। ତେବେ ଆପଣ ଯଦି ଚିଲିକା ଯିବାକୁ ମନ ବଳାଇଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକ ଖୁସି ଖବର ଅଟେ।